ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବ୍ରେକଫାଷ୍ଟରେ ଆଜି ବନେଇଥିଲି ରୁଟି ସାଙ୍ଗକୁ ପୋଟଳ ଆଳୁର ଭଜା। ଖାଇସାରିଲା ପରେ ସୁଡୁଲ ବାବାକୁ ଗାଧେଇ ପାଧେଇକି ସ୍କୁଲ ପାଇଁ ରେଡି କରେଇଦେଲି। ଆଉ ଆଜି ତାର ମୁଣ୍ଡ ସାମ୍ପୋ କରିଦେଇଥିବାରୁ ତାର ଏତିକି ନଖରାମି ଥିଲା। ଦିନରେ ଆମକୁ ଯିବାର ଥିଲା ଇସ୍କନ ମନ୍ଦିର, କାହିଁକି ନା ବାପା ଆସିଲା ଦିନଠୁ କହିଥିଲେ ସେଠିକି ଯାଇ ଟିକେ ଦର୍ଶନ କରି ଆସିବେ ବୋଲି। ସେଥିଲାଗି ଆମେମାନେ ସମସ୍ତେ ରେଡି ହେଇ ବାହାରିଗଲୁ ମନ୍ଦିରକୁ। ପ୍ରଥମେ ମନ୍ଦିରରେ ବାପାଙ୍କୁ ଭଲସେ ଦର୍ଶନ କରେଇଥିଲୁ ଆଉ ତାପରେ ମନ୍ଦିରର ବେଢା ପରିକ୍ରମା କରିଥିଲୁ। ଏତିକି ସମୟ ଭିତରେ ମନ୍ଦିରର ପହଡ଼ ପଡ଼ିବା ଟାଇମ୍ ହେଇଗଲା, ତ ସେଥିଲାଗି ଆମେ ଡେରି ନ କରି ଯାଇ ଲାଇନରେ ଠିଆ ହେଇଗଲୁ ପ୍ରସାଦ ସେବନ ପାଇଁ। ସବୁଥର ପରି ଆଜି ମଧ୍ୟ ଇସ୍କନ ମନ୍ଦିରରେ ପ୍ରସାଦ ପାଇଁ ବହୁତ ଭିଡ଼ ହେଇଥିଲା, ତ ଆମେମାନେ ବି ଲାଇନରେ କିଛି ସମୟ ଠିଆ ହେଲା ପରେ ଯାଇ ପ୍ରସାଦ ଖାଇବାର ସୁଯୋଗ ପାଇଥିଲୁ। ବାପା ମଧ୍ୟ ଆଜି ବହୁତ ହି ଖୁସି ହେଇଗଲେ ମନ୍ଦିରରେ ପ୍ରସାଦ ଖାଇକି। ସେଠାରେ ମହା ଆନନ୍ଦରେ ଖାଇସାରିଲା ପରେ ଆମେମାନେ ଫେରି ଆସିଲୁ ଘରକୁ। ସନ୍ଧ୍ୟାବେଳେ ସୁଡୁଲ ବାବାର ଫରମାଇଶରେ ଘରେ ବନା ହେଇଥିଲା ଫ୍ରେଞ୍ଚ ଫ୍ରାଇଜ୍, ସ୍ମାଇଲ୍ ପଟାଟୋ ଆଉ ତା ସାଙ୍ଗରେ ମୁଁ ବନେଇଥିଲି କ୍ରିସ୍ପି କର୍ନ। ଯେବେଠୁ ମୁଁ କ୍ରିସ୍ପି କର୍ନ ଘରେ ବନେଇବା ଶିଖି ଯାଇଛି, ସେବେଠୁ ଆକୁ ବାହାରେ ଖାଇବା ପୁରା ଭୁଲି ଯାଇଛି। ଆପଣମାନେ ୟାକୁ ଘରେ ବନେଇକି ଖାଆନ୍ତି କି ବାହାରୁ ଖାଆନ୍ତି, କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଏଇଠି ମୁଁ ଆଇଟମ ସବୁ ରେଡି କରି ସମସ୍ତଙ୍କ ପାଇଁ ସମାନ ଭାବରେ ପ୍ଲେଟରେ ବାଢିଦେଲି। ସୁଡୁଲ ବାବା ବି ଆଜି ତାର ଫେଭରାଇଟ୍ ଆଇଟମ ସବୁ ଦେଖି ପୁରା ଖୁସିରେ ଖାଇଦେଲା। ରାତି ଖାଇବାରେ ରୁଟି ଆଉ ଭଜାକୁ ଖାଇ ଆମେ ମାନେ ଚାଲିଲୁ ଶୋଇବା ପାଇଁ। ଆଉ ସେଇ ଟାଇମରେ ଟିକେ ଦରକାର ପଡ଼ିବାରୁ ଆଲମାରି ଖୋଲିକି ଦେଖେ ତ ମୋ ମୁଣ୍ଡ ପୁରା ଖରାପ ହେଇଗଲା।
କ'ଣ ଖୋଜୁଛୁ କି?
ମୋ ପର୍ସରୁ 2000 ଟଙ୍କା ଚୋରି ହେଇଯାଇଛି।
2000 ହେଇନଥିବ, 1300 ଯଦି ହେଇଥିବ।
କଥା 2000 କି 1300ର ନୁହେଁ, କଥା ଏଇଆ ହଉଛି କି ଚୋରି କଲା କିଏ?